ମୁଁ ହଉଛି ଆକାଶ।
ଆମ ପୃଥିବୀ ଉପରେ ଛିଡ଼ା ହୋଇ ସୂର୍ଯ୍ୟ,
ପୃଥିବୀ ଉପରେ ଛିଡ଼ା ହେଇ ଉପରକୁ ଅନେଇଲେ ଯାହାକୁ ଦେଖିବାକୁ ମିଳେ,
ତା ନାଁ ବି ଆକାଶ।
ତା ନାଁ ବି ହଉଛି ଆକାଶ।
ପାଗ ଅନୁସାରେ ସେ ରଙ୍ଗ ବଦଳେ,
ପାଗ ଅନୁସାରେ ସିନା ତାର ରଙ୍ଗ ବଦଳେ,
କେତେବେଳେ ସେ ନୀଳ ନୀଳ ଆକାଶ,
କେତେବେଳେ ସେ ନୀଳ ଆକାଶ ତ କେତେବେଳେ ଲାଲ ଆକାଶ, ଆଉ କେତେବେଳେ ଧୂସର ମେଘୁଆ ଆକାଶ।
କେତେବେଳେ ଲାଲ, ଆଉ କେତେବେଳେ ମେଘୁଆ ଧୂସର ଆକାଶ। ନୀଳ ଆକାଶକୁ ଦେଖିଲେ
ନୀଳ ଆକାଶକୁ ଦେଖିଲେ ମନ ଭିତରେ ଅସରନ୍ତି ରୋମାଞ୍ଚ ସ୍ୱପ୍ନ ଭରି ହୋଇଯାଏ।
ମନ ଭିତରେ ଅସରନ୍ତି ରୋମାଞ୍ଚର ସ୍ୱପ୍ନ ଭରି, ସ୍ୱପ୍ନ ଭରି ହେଇଯାଏ। ଆଉ ଲାଲ ଆକାଶ
ଆଉ ଲାଲ ଆକାଶ ଭାରି ଭୟଙ୍କର ଲାଗେ,
ଭୟଙ୍କର, ମେଘୁଆ ଧୂସର ଆକାଶ
ଆଉ ମେଘୁଆ ଧୂସର ଆକାଶ
ବିରକ୍ତିକର।
ଭାରି ବିରକ୍ତିକର।
ହେଲେ ମୁଁ ଆକାଶ,
ହେଲେ ମୁଁ ଆକାଶ,
ମୋ ଭିତରେ କଣ ଅଛି?
ମୋ ଭିତରେ କଣ ଅଛି?
କୋଉ ରଙ୍ଗର ମୁଁ?
କୋଉ ରଙ୍ଗର ମୁଁ?
ନୀଳ, ଲାଲ ନା ଧୂସର?
ନୀଳ, ଲାଲ ନା ଧୂସର?
କିଛି
କିଛି ନାହିଁ, କିଛି ନାହିଁ।
ନା ମଧ୍ୟ ଏକ
ମୁଁ ଏକ ରଙ୍ଗହୀନ ହଳାହଳ ବିଷ।
ବିଷ।
ନା ଭୁଲ?
ଦେବଦେବ ମହାଦେବ ବିଷପାନ କରି
ଦେବଦେବ ମହାଦେବ ବିଷପାନ କରି ନୀଳକଣ୍ଠ ସାଜିଥିଲେ ବି ସୃଷ୍ଟିର ମଙ୍ଗଳ ପାଇଁ ସେ କେବଳ ଅମୃତ ଦାନ କରି ଆସିଛନ୍ତି।
ସୃଷ୍ଟିର ମଙ୍ଗଳ ଅମୃତ ଅମୃତ ଅଛି,
କିନ୍ତୁ ତମ ଭିତରେ ଅମୃତ ଅଛି।
ଦାନ କରିବା ଭାରି କୃପଣ।
ତମେ ଖାଲି ଦାନ କରିବାକୁ ଯାହା ଟିକେ କୃପଣ।
ଦାନ କରିବାକୁ ଇଚ୍ଛା କଲେ
ଥରେ ଦାନ କରିବାକୁ ଇଚ୍ଛା କଲେ ତମେ ଏକ ସୁନ୍ଦର ମଣିଷ ହେଇପାରିବ।
ଏକ ସୁନ୍ଦର ମଣିଷ
ତୁ ପୁଣି ମୋ ଘରେ ରାତି ଅଧରେ?
ମୋ ଘରେ
ଏବେ ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ସ୍ୱପ୍ନ କାହିଁ ଦେଖିବ, ବାସ୍ତବ।
ତମ ସାମ୍ନାରେ ତମେ ଅପରିଚିତ ମଣିଷ ନୁହଁ।
ଏଇ ତ ମୁଁ ତମ ସାମ୍ନାରେ। ତମେ ତମର ଅପରିଚିତ ମଣିଷ ନୁହଁ।
ତମ ଘରକୁ ଆସିବା ରାତି କଣ,
ତମ ଘରକୁ ଆସିବା ରାତି କଣ, ଦିନ କଣ?
ଆଜି ତ ଭାରି ମିଠା କଥା କହୁଛୁ,
ଆଜି ତ ଭାରି ମିଠା କଥା କହୁଛୁ, କଣ ପ୍ରଶଂସା ବି କରୁଛୁ।
ମୁଁ ପ୍ରଶଂସା ବି କରୁଛୁ। ମୋ ଉପରୁ ତ ଘୃଣା ଭାବ କଟିଯାଇ
ମୋ ଉପରୁ ତୋର ଘୃଣା ଭାବ କଟି ଯାଇଛି ନା?
ଭଲ ପାଇବା ଆସିଯାଇଛି।
କଟି ଯାଇକିରି ଭଲ ପାଇବା ଆସିଯାଇଛି କି?
ତମେ ଯେ ମତେ ଭଲ ପାଅ ତାକୁ ପ୍ରମାଣ ଦେଇପାରିବ?
ହେଲେ ତମେ ଯେ ମତେ ଭଲ ପାଅ ତା ପ୍ରମାଣ ଦେଇପାରିବ?
ପ୍ରମାଣ ତ ମୁଁ ଅନେକ,
କଣ ପ୍ରମାଣ ଦେବି କହ?
ପ୍ରମାଣ ତ ଅନେକ ଦେଇସାରିଛି,
କଣ ପ୍ରମାଣ ତ ମୁଁ ଅନେକ ଦେଇ ସାରିଛି, ଆଉ କି ପ୍ରମାଣ ବାବା?
ଆଉ କି ପ୍ରମାଣ ନେବ? ତୁ ତ ମତେ ଭଲ ପାଉଥିଲ ବୋଲି କହୁଛୁ। ଆଗରୁ
ଆଗରୁ ତମେ ଭଲ ପାଉଥିଲ କହୁଥିଲ,
ମତେ ସେଦିନ ପଞ୍ଚାୟତରେ ମତେ ଦେହ ବେଶ୍ୟା ବୋଲି କହିସାରିଲା ପରେ
ମାତ୍ର ସେଦିନ ପଞ୍ଚାୟତ ମତେ ଦେହ ଯିବ ବେଶ୍ୟା ବୋଲି କହିସାରିଲା ପରେ ତମେ ଯେ ମତେ ଭଲ ପାଅ ତା ମୁଁ କେମିତି ବିଶ୍ୱାସ କରିପାରିବି?
ମତେ ଭଲ ପାଅ, କେମିତି ବିଶ୍ୱାସ କରିବି? ଏ ଭଲ ପାଉଥିଲି ବୋଲି ତ, ଭଲ ପାଉଥିଲି ବୋଲି ତ
ଭଲ ପାଉଥିଲି ବୋଲି ତ
ଅନ୍ୟ କାହାର ହବୁ ସହି ନ ପାରି
ତୁ ଅନ୍ୟ କାହାର ହବୁନି ବୋଲି ସହି ନ ପାରିବି ମୁଁ ତୋତେ ବଦନାମ କରିଦେଲି।
ବଦନାମ କରିଥିଲି।
ଖାଲି ବଦନାମ ନୁହେଁ,
ତୁ ତୋତେ ଆଗୁଆ କହିଲି